ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଏଲ୍ଆଇସି ଏଜେଣ୍ଟ ଚଳୁ କରିଦେଲେ କୋଟିଏ 81 ଲକ୍ଷ ଟଙ୍କା। ଚାରିଜଣଙ୍କ ମୃତ ବ୍ୟକ୍ତିଙ୍କ ନାଁରେ ଜୀବନ ବୀମା କରି ଟଙ୍କା ଠକି ନେବା ପରେ ଗିରଫ ହୋଇଛନ୍ତି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଜଣେ ଏଲ୍ଆଇସି ଏଜେଣ୍ଟ। ସମ୍ପୃକ୍ତ ଏଜେଣ୍ଟ କବିରାଜ ବେହେରାଙ୍କ ବିରୋଧରେ ଖୋର୍ଦ୍ଧା ଏଲ୍ଆଇସି ଶାଖା ପକ୍ଷରୁ ଏତଲା ପରେ ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ ଭୁବନେଶ୍ୱର ଶାଖା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେ 2003ରୁ ଏଲ୍ଆଇସିର ଏଜେଣ୍ଟ ଭାବରେ କାମ କରୁଥିଲେ। 2013ରୁ 2019 ମଧ୍ୟରେ ସେ ଜାଲିଆତି କରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ବୀମା ରାଶି ପ୍ରଦାନ କରିବା ସହିତ ମ୍ୟାଚୁରିଟି ସମୟରେ ତାକୁ ହଡ଼ପ କରିନେଉଥିଲେ। ସୂଚନା ଅନୁସାରେ ପଲିସିଗୁଡ଼ିକୁ 2ରୁ 5 ବର୍ଷ ପର୍ଯ୍ୟନ୍ତ ସଚଳ ରଖି ପ୍ରିମିୟମ ଭରୁଥିଲେ କବିରାଜ। ଏଥିପାଇଁ ସେ ଜାଲ ମୃତ ପ୍ରମାଣପତ୍ର ବ୍ୟବହାର କରୁଥିଲେ। ଗିରଫ ବ୍ୟକ୍ତିଙ୍କ ଘରେ ଇଓଡବ୍ଲ୍ୟୁର ରେଡ୍ ବେଳେ voter card, Aadhaar card, ATM card, bank passbook, chequebook ଏବଂ ଏଲ୍ଆଇସିର କିଛି କାଗଜପତ୍ର ମଧ୍ୟ ଜବତ ହୋଇଛି। ଅଧିକ ତଥ୍ୟ ହାସଲ ପାଇଁ ଇଓଡବ୍ଲ୍ୟୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି।
ନିଶ୍ଚିତ ଭାବରେ ଅଧିକ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ କାଗଜ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession. Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର bank account, bank chequebook, Aadhaar card ଏବଂ ଯେତିକି କରେସ୍ପଣ୍ଡେନ୍ସ ଏଲ୍ଆଇସି ତାଙ୍କ କ୍ଲେମ୍ ଯେଉଁ କରିଛି, ଏ ସବୁଯାକ document, including document, we have got seize from the house of the complainant, house of the accused. ହଁ, ନିଶ୍ଚିତ ଭାବରେ ହେବ। ଆମେ ତା ଭିତରେ ଯେଉଁ ନୋମିନି ମାନଙ୍କର କ'ଣ ଅଛି, କ୍ରିମିନାଲିଟି କ'ଣ ଅଛି, including the LIC officials, we are investigating all the aspects of the.